ସରକାର ଯେଉଁ ପଦକ୍ଷେପ ନେବା କଥା ତୁରନ୍ତ ପଦକ୍ଷେପ ନେଇଛନ୍ତି। ସରକାର ଆକ୍ସନ୍ ମୁଡ଼୍ରେ ଅଛନ୍ତି। ଏ ସମସ୍ତ ପଦକ୍ଷେପ ନେଲା ପରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରିବା ହାସ୍ୟାସ୍ପଦ କଥା। ଆମ ସରକାର ଆସିଲା ପରେ 850 କୋଟିରୁ ଉର୍ଦ୍ଧ୍ୱ ଟଙ୍କା 2 ବର୍ଷ ଭିତରେ ଏସ୍ସିବି ମେଡିକାଲ କଲେଜର ନବୀକରଣ ପାଇଁ ଦେଇଛନ୍ତି। ଏ ପୁରୁଣା ବ୍ୟବସ୍ଥାରେ ଥିବା ମେଡିକାଲ ଦୁର୍ଘଟଣାର କାରଣ, ସେଥିପାଇଁ ସେ ମଧ୍ୟ ଦାୟୀ, ସେ କଥା ସେ ଭୁଲିଯିବା ଉଚିତ ନୁହେଁ। ବୟକଟ୍ କରୁଛନ୍ତି ଏବଂ ଏସ୍ସିବି ମେଡିକାଲ ଇସ୍ୟୁ ନେଇକି ଆଜି ପର୍ଯ୍ୟନ୍ତ ଅଡ଼ି ବସିଛନ୍ତି। କିନ୍ତୁ ସରକାର ଯେଉଁ ପଦକ୍ଷେପ ନେବା କଥା ତୁରନ୍ତ ପଦକ୍ଷେପ ନେଇଛନ୍ତି। ସରକାର ଆକ୍ସନ୍ ମୁଡ଼୍ରେ ଅଛନ୍ତି। ଘଟଣା ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ରାତି 4:10ରେ ପହଞ୍ଚିକି ମୃତାହତ ପରିବାରକୁ ଭେଟିକି ସମବେଦନା ଜଣାଇଥିଲେ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଦିଲ୍ଲୀରୁ ଥାଇକି ମଧ୍ୟ ସମବେଦନା ଜଣାଇଲେ ଏବଂ ଉଭୟ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ମୃତାହତ ପରିବାରକୁ କ୍ଷତିପୂରଣ ଘୋଷଣା କଲେ। ରାଜ୍ୟ ସରକାରଙ୍କ ପକ୍ଷରୁ 25 ଲକ୍ଷ ଟଙ୍କା ଘୋଷଣା କରାଗଲା ଏବଂ ସେ ଅନୁସାରେ ପ୍ରଶାସନିକ ପରିବର୍ତ୍ତନ ମଧ୍ୟ କରାଗଲା। ତାକୁ ଗୋଟେ କମିଟି କରାଗଲା ତାକୁ ଯାଞ୍ଚ କରିବା ପାଇଁ ଏବଂ ବିଧାନସଭାରେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ବିବୃତ୍ତି ମଧ୍ୟ ରଖିଲେ ଏବଂ ଗତକାଲି ମଧ୍ୟ ସୁପରିଟେଣ୍ଡେଣ୍ଟଠୁ ଆରମ୍ଭ କରି ଅନ୍ୟାନ୍ୟ ପ୍ରଶାସନିକ ପରିବର୍ତ୍ତନ ହୋଇଛନ୍ତି। ଏ ସମସ୍ତ ପଦକ୍ଷେପ ନେଲା ପରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରିବା ହାସ୍ୟାସ୍ପଦ କଥା। ବିଗତ 24 ବର୍ଷ ଧରିକି ଶାସନ କରୁଥିବା ବ୍ୟବସ୍ଥାରେ ଥିବା ଦଳ ଯେତେବେଳେ ମେଡିକାଲ କଲେଜର କୌଣସି ପରିବର୍ତ୍ତନ କଲେ ନାହିଁ, ଯଦି ଇଲେକ୍ଟ୍ରିକ୍ ତାର ପରିବର୍ତ୍ତନ କରିଥାନ୍ତେ, ଡିଜି ପରିବର୍ତ୍ତନ କରିଥାନ୍ତେ ବା ଲାବୋରେଟୋରୀ ଇକ୍ୱିପମେଣ୍ଟକୁ ପରିବର୍ତ୍ତନ କରିଥାନ୍ତେ, ତାହେଲେ ଏଭଳି ଘଟଣା ଘଟିନଥାନ୍ତା। ଆମ ସରକାର ଆସିଲା ପରେ 850 କୋଟିରୁ ଉର୍ଦ୍ଧ୍ୱ ଟଙ୍କା 2 ବର୍ଷ ଭିତରେ ଏସ୍ସିବି ମେଡିକାଲ କଲେଜର ନବୀକରଣ ପାଇଁ ଦେଇଛନ୍ତି, ଯାହା କାମ ଚାଲୁ ରହିଛି ଏବଂ ଆଗାମୀ ଦିନରେ ସମ୍ପୂର୍ଣ୍ଣ ହେଲେ ଏଭଳି ଘଟଣା ମଧ୍ୟ ଘଟିବ ନାହିଁ। ନ ଘଟିବା ପାଇଁ ସରକାର ପୁରା ଯତ୍ନବାନ ଅଛନ୍ତି ଏବଂ ସେ ଅନୁସାରେ ଦୃଢ଼ ପଦକ୍ଷେପ ନେଉଛନ୍ତି। ତେଣୁ ବିରୋଧୀ ଦଳଙ୍କର ଏ ଯେଉଁ ଦାବି ଏବଂ ଓଡ଼ିଶା ବିଧାନସଭାକୁ ଅଚଳ କରିବା ପାଇଁ ଯେଉଁ ପ୍ରୟାସ, ଏ ନିରର୍ଥକ, ଇଏ ଆଦୌ ସମୀଚୀନ ନୁହେଁ, ଓଡ଼ିଶାବାସୀଙ୍କ ହିତରେ ଇଏ ଆଦୌ ଗ୍ରହଣୀୟ ମଧ୍ୟ ନୁହେଁ। ମୁଁ ସେ କଥା କହିଲି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି ସମ୍ପୂର୍ଣ୍ଣ ନିରର୍ଥକ ଏବଂ ଗ୍ରହଣୀୟ ନୁହେଁ। ଘଟଣା ଘଟିଛି, ଆମେ ସମବେଦନା ଜଣେଇଛୁ, ଆମେ ସମସ୍ତେ ଦୁଃଖୀ। ଘଟଣା ଉପରେ ତୀକ୍ଷ୍ଣ ଦୃଷ୍ଟି ରଖାଯାଇଛି। ମୃତାହତ ପରିବାରକୁ ମଧ୍ୟ ସମବେଦନା ଏବଂ ସାହାଯ୍ୟ ବ୍ୟବସ୍ଥା କରାହେଇଛି। ତାଙ୍କର ଶବକୁ ମଧ୍ୟ ଘର ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତାଙ୍କର ସଂସ୍କାର ମଧ୍ୟ ସରକାର ଦାୟିତ୍ୱ ନେଇଛନ୍ତି। ଏ ପୁରୁଣା ବ୍ୟବସ୍ଥାରେ ଥିବା ମେଡିକାଲ ଦୁର୍ଘଟଣାର କାରଣ, ସେଥିପାଇଁ ସେ ମଧ୍ୟ ଦାୟୀ, ସେ କଥା ସେ ଭୁଲିଯିବା ଉଚିତ ନୁହେଁ। ଏବେର ସରକାର ଆର୍ଥିକ ବ୍ୟବସ୍ଥା କରିଛନ୍ତି, 2 ବର୍ଷରେ 800 850 କୋଟି ଟଙ୍କା କରିଛନ୍ତି ଏବଂ ତାହା କାମ ମଧ୍ୟ ଆରମ୍ଭ ହୋଇଛି। ନିଶ୍ଚିତ ଭାବରେ ଆପଣ ଦେଖିବେ ଆଗାମୀ ଦିନରେ ଏଭଳି ଘଟଣା ଘଟିବ ନାହିଁ।